ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି କାଳିଆ ଯୋଜନାକୁ ନେଇକି। କାରଣ ଆପଣମାନେ ସମସ୍ତେ ଜାଣିଥିବେ କାଳିଆ ଯୋଜନାର ପଇସା ପଠାଇବା ବନ୍ଦ ହୋଇଥିଲା, ଯାହାକି ବହୁତ ସାରା ଲୋକଙ୍କର ଥାର୍ଡ଼ ଲିଷ୍ଟରେ ନାଁ ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ପଇସା ମିଳିପାରି ନାହିଁ। ତ ସେମାନଙ୍କୁ ପଇସା କେବେ ମିଳିବ, ପୁଣି ଟ୍ରାଞ୍ଜାକ୍ସନ୍ କେବେ ଆରମ୍ଭ ହେବ, ତା ସହିତ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଥିଲେ ସେମାନଙ୍କୁ ଦ୍ୱିତୀୟ କିସ୍ତି କେବେ ମିଳିବ, ଆଉ ଯେଉଁମାନଙ୍କର ସେକେଣ୍ଡ ଲିଷ୍ଟର ନାଁ ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି ସେମାନେ ପୁଣି କ'ଣ କଲେ ସେମାନଙ୍କୁ ପଇସା ମିଳିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯଦି ଆପଣମାନେ ଅନଲାଇନ୍ ଆର୍ନିଂ କରିବା ପାଇଁ ଚାହୁଁଥାନ୍ତି, ଘରେ ବସି ନିଜ ମୋବାଇଲ ମାଧ୍ୟମରେ ପେଟିଏମ୍ କ୍ୟାସ୍ ଇନକମ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି, ବିଗ୍ କ୍ୟାସ୍ ଆପ୍ଲିକେସନ୍। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, କାରଣ ଏଇଟା ପ୍ଲେ ଷ୍ଟୋରରୁ ନାହିଁ। ଆପଣମାନେ ଏଇଟା ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଇ ଲିଙ୍କ୍ରୁ କ୍ଲିକ୍ କରିକି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନିଅନ୍ତୁ। ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି, ଆପଣମାନେ ପ୍ରତିଦିନ 200ରୁ 300 ଟଙ୍କା ପେଟିଏମ୍ କ୍ୟାସ୍ ଇନକମ୍ କରିପାରିବେ। ମୁଁ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ର ଦେଖାଇ ଦେଉଛି ତ ମୁଁ କେତେ ଟଙ୍କା ଏଠି ଇନକମ୍ କରିଛି। ଓକେ, ତ ଆପଣମାନେ ଦେଖିପାରୁଥିବେ ଏଠି ପର୍ ରେଫରାଲ୍ ଆପଣଙ୍କୁ 11 ଟଙ୍କା ହିସାବରେ ମିଳିବ। ଆପଣମାନେ ଏଠି ଯେତେ ରେଫର୍ କରିବେ ସେତେ 11 ଟଙ୍କା ଆପଣମାନେ ଏଠି ଇନକମ୍ କରିପାରିବେ। ତ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି। ତ ଯେଉଁମାନେ ଅନଲାଇନ୍ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି ସେମାନେ ଇନଷ୍ଟଲ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ପେଟିଏମ୍ ଅଲରେଡ଼ି 200 ଟଙ୍କା ଟ୍ରାନ୍ସଫର୍ କରିଛି ଆଜି। ଆହୁରି ଦେଖନ୍ତୁ, ଆପଣଙ୍କୁ ପର୍ ରେଫରାଲ୍ ଏଠି 11 ଟଙ୍କା ହିସାବରେ ଆପଣ ମିଳିଯିବ। ଆପଣମାନେ ଯେତେ ରେଫରାଲ୍ କରିବେ ସେତେ 11 ଟଙ୍କା, ଯେଉଁଟା ଆପଣ ଇନଷ୍ଟାଣ୍ଟଲି ମଧ୍ୟ ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ତ ଚାଲନ୍ତୁ ଆପଣମାନେ କାଳିଆ ଯୋଜନା ବିଷୟରେ କଥା ହେଇଯିବା। ଦେଖନ୍ତୁ, କାଳିଆ ଯୋଜନାରେ ଆପଣମାନେ ସମସ୍ତେ ଜାଣିଥିବେ ଟ୍ରାଞ୍ଜାକ୍ସନ୍ ବନ୍ଦ ହୋଇଥିଲା। ତେଣୁ ମୁଁ କଷ୍ଟମର୍ କେୟାର କଲ୍ କରିଥିଲି, ତ ସେମାନଙ୍କୁ ଏଇ କ୍ୱେଶ୍ଚନ୍ ପଚାରିଥିଲି ଯେ କାଳିଆ ଯୋଜନାର ଯେଉଁ ଟ୍ରାଞ୍ଜାକ୍ସନ୍ ବନ୍ଦ ହୋଇଥିଲା ତାହା ପୁଣି କେବେଠୁ ଚାଲିବ ଆଉ ପୁଣି କେବେ କେତେ ତାରିଖ ଭିତରେ ସମସ୍ତେ ପଇସା ପାଇଯିବେ। ତ ସେମାନେ କହିଲେ ଯେଉଁମାନଙ୍କର ଥାର୍ଡ଼ ଲିଷ୍ଟର ନାଁ ଅଛି ସେମାନେ ନିଶ୍ଚିତ ଭାବେ ପଇସା ପାଇବେ। ତ ଆଉ କିଛି ଦିନ ଭିତରେ କାଳିଆ ଯୋଜନା ଯେଉଁ ଟ୍ରାଞ୍ଜାକ୍ସନ୍ ବନ୍ଦ ହୋଇଥିଲା କୌଣସି କାରଣ ସେ ତ କଷ୍ଟମର୍ କେୟାର କହୁନାହାନ୍ତି ଡିଟେଲ୍ସ, କିନ୍ତୁ ଆଉ କିଛି ଦିନ ଭିତରେ ଟ୍ରାଞ୍ଜାକ୍ସନ୍ ଆରମ୍ଭ ହୋଇଯିବ ଆଉ ଏଇ ମାସ ଶେଷ ସୁଦ୍ଧା ଯେଉଁମାନେ ଥାର୍ଡ଼ ଲିଷ୍ଟର ନାଁ ଥିଲା ସେମାନେ ପଇସା ପାଇଯିବେ। ତ ବାକି ରହିଲେ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଥିଲେ ଦ୍ୱିତୀୟ କିସ୍ତି କେବେ ପାଇବେ। ଦେଖନ୍ତୁ, ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି ସେମାନେ ଥାର୍ଡ଼ ଲିଷ୍ଟର ପଇସା ମିଳିସାରିଲା ପରେ ପରେ ସେମାନଙ୍କୁ ଦ୍ୱିତୀୟ କିସ୍ତିର ପଇସା ମିଳିଯିବ। ତାପରେ ଯେଉଁମାନେ ପ୍ରଥମ ଲିଷ୍ଟ ଆଉ ସେକେଣ୍ଡ ଲିଷ୍ଟର ନାଁ ଥାଇକି ବର୍ତ୍ତମାନ ପର୍ଯ୍ୟନ୍ତ ବି ପଇସା ପାଇନାହାନ୍ତି ସେମାନଙ୍କୁ ପଇସା ମିଳିବ ନାହିଁ। ସେମାନଙ୍କୁ ପୁଣି ଥରେ ନୂଆ ଆବେଦନ କରିବା ପାଇଁ ପଡ଼ିବ। ସେମାନେ ପୁଣି ପଞ୍ଚାୟତ ଅଫିସକୁ ଯାଇକି ଗ୍ରୀନ୍ ଫର୍ମ ଆବେଦନ କରିବେ। ତ ଏଇ ମାସ ଶେଷ ସୁଦ୍ଧା ଶେଷରେ ଅପଡ଼େଟ୍ ଆସିଯିବ ଆପଣ କେତେ ତାରିଖ ଦିନ ଯାଇକି ପଞ୍ଚାୟତରେ ପୁଣି ଗ୍ରୀନ୍ ଫର୍ମ ଆବେଦନ କରିବେ, ଯାହାକି ମୁଁ ଅପଡ଼େଟ୍ ଦେଇଦେବି। ଓକେ, ତ ଆପଣମାନେ ବର୍ତ୍ତମାନ ମନେ ରଖନ୍ତୁ ମାସ ଶେଷ ସୁଦ୍ଧା ଆପଣଙ୍କୁ ତୃତୀୟ ଲିଷ୍ଟର ପଇସା ନିଶ୍ଚିତ ଭାବେ ମିଳିଯିବ ଯଦି ଆପଣଙ୍କର ତୃତୀୟ ଲିଷ୍ଟରେ ନାଁ ଅଛି। ଆଉ ଯେଉଁମାନଙ୍କର ଦ୍ୱିତୀୟ କିସ୍ତି ତାପରେ ପରେ ପରେ ଆପଣମାନେ ପାଇଯିବେ, ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଅନଲାଇନ୍ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିକି ଫେସବୁକ୍ ଥ୍ରୋରେ ସାଇନ୍ ଅପ୍ କରିବେ, ତାପରେ ମୋବାଇଲ୍ ନମ୍ବର ଭେରିଫିକେସନ୍ କରିନେବେ, ତାପରେ ଆପଣମାନେ ସେ ଆପ୍ଲିକେସନ୍ରୁ ଅନଲିମିଟେଡ଼୍ ପଇସା ଇନକମ୍ କରିପାରିବେ। Thank you for watching this video. Jay Jagannath, Jay Hind.